ଏଥର ଝିଅକୁ ଡାକନ୍ତୁ। ଟିକେ ସଂସ୍କାରୀ ଜଣା ପଡୁଛି, ଯାହା ହଉ ନମସ୍କାରଟେ ମାଇଲା। ତା ଭଳିଆ ହାଲୋ ହାଏ ତ କରୁନି।
ଦେଖିଲୁ ବୋଉ, ଏଥର ମୋ ଚଏସ୍ ଟା କେମିତିଆ?
ଝିଅ, ପାଠ ପଢିଛ? ପାଠ ପଢିଥିଲେ ମୁଁ ଆସି ଆପଣଙ୍କ ଆଗରେ କାଇଁ ବସିଥାନ୍ତି? ଝିଅ, ଟିକେ ଚାଲିକି ଦେଖେଇଲ। ଚାଲିକି ଦେଖେଇବି? ମୁଁ ବା ଟଙ୍ଗ ଟଙ୍ଗ ହେଇକି ଆପଣଙ୍କ ଆଗକୁ ଆଇଲି। ଆପଣ ଆଗରେ କଣ କଣ୍ଟା ମଢା ହେଇଥିଲା? ଏମିତି କଣ ଜବାବ ସେ ଦଉଛି?
ବୋଉ, ସିଏ ଟିକେ ତା ଘରେ ଅତି ଗେଲା ତ, ସେଇଥିପାଇଁ ସେମିତି ଟିକେ ଜବାବ ଦେଇ ଦଉଛି ଆଉ।
ଏ ବାଡିଖିଆ କୋଉଠୁ ଗୋଟାଏ ଗୋଟାଏ ଭଲ ପାଉଛି, ମୋ ଲୋକ ହସା କରୁଛି ନେଇକି ମତେ। ଝିଅ, ଘରେ ଝଗଡ଼ା ଝାଟି ହେଲେ ଶାଶୁ ବୋହୂ ଭିତରେ ଶାଶୁକୁ ମନେଇବା ଜାଣିଛ ତ? ପ୍ରେସର କୁକରରେ ଶାଶୁଙ୍କୁ ପୁରେଇ ଦେବି, ଲୁଣ ହଳଦୀ ଲଙ୍କାଗୁଣ୍ଡ ପକେଇକି ଭଲକି ଘାଣ୍ଟିବି, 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 ମୁହଁ ବନ୍ଦ କରି 5ଟା ସିଟି ମାରିଦେବି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ଆଉ କେବେ ବି ଶାଶୁ ବୋହୂ ଭିତରେ ଭୁଲ ବୁଝାମଣା ହବନି। ଶାଶୁ ଏକାଥରେ। ଏ ବାଡିଖିଆ, ଭଲଟା କୋଉଠି ପାଇଥିଲୁ?
ଭଲଟା ବା ଇନଷ୍ଟାଗ୍ରାମରୁ ପାଇଲି।